ଭାଇ ନମସ୍କାର, ଜୁହାର ଦେସି, ଗୁଡ୍ ମର୍ଣ୍ଣିଂ। ଗୋଟେ ନୂଆ ଚାଷୀ ଗୋଟେ ଦେଖମା ଯେ କି ଆମର ଫୁଲକୋବି ଆଉ ବନ୍ଧା କିନି ପୁରା ଆମର୍ ବୋଲେ ରୋଗ ଲାଗିକିନି ପୁରା ନଷ୍ଟ ହେଇଯାଇଛେ, ଅଧା ଏକର ଉପରେ ହେବା। ଆଉ ବହୁତ ଦୁଃଖର କଥା ଟିକେ କି ମୁଇଁ ବାଟେ ଯାଉଥିଲି ଆଉ ଦେଖିଲି, ମୋତେ ବି ବହୁତ ଦୁଃଖ ଲାଗଲା। ଫୁଲକୋବି ମାନେ ବି ଏଡ଼େ ଏଡ଼େ ହେଲା ଆଉ ପାନି ବି ଅଭାବ, ଆଉ ଜୋରେ ପାନି ବି ନେନ ଆଉ ରୋଗ ବି ହେଇଯାଇଛେ। ଆଉ ସେ ବିଷୟରେ ଦେଖମା କେନ୍ତା ଦେଖାମି ଚାଲ। ଦେଖ, ପୁରା ଫୁଲକୋବି ଦେଖ କେନ୍ତା ରୋଗ ହେଇଛେ। ଏଇଟା ଗୋଟେ ଫୁଲକୋବି ଏଇଟା, ଆଉ ପତର ମାନେ କିନି ସବୁ କଣା କଣା ହେଇଯାଇଛି ଏଇଟା ଦେଖ। ଆଉ ଏଇଟା ବନ୍ଧା ଦେଖ, ବନ୍ଧା, ଏଇଟା ବନ୍ଧା ଦେଖ, ଗୋଟେ ଛୋଟ ବନ୍ଧାଟେ ପଡ଼ିଛି ଦେଖ, ଦେଖ, ଦେଖ ଛୋଟ ବନ୍ଧା ବୋଲେ ଭାବ ଏଇଟା ସବୁ ନସ୍କାନ ହେଇଛି ଏଇଟା। କାଁ ଦେଲେ ପାନି ବି ଅଭାବ ଆଉ ରୋଗ ବି ହେଇଯାଇଛି। ଦେଖ ଫୁଲକୋବି, ଦେଖ କେନ୍ତା ରୋଗ ହେଇଛି ଦେଖ, ପତର ମାନେ କେନ୍ତା ରୋଗ ହେଇଯାଇଛି, କଣା ବି ହେଇଯାଇଛି। ବହୁତ ଦୁଃଖର କଥାଟେ। ଆଉ ଏଇଟା ଅଧା ଏକର ଉପରେ ହେବା ଦେଖ, ସାରା ବଲଦ ଚରୁଛନ୍ ଏଟା। କାଁ କର୍ମା, ଚାଷୀ ବହୁତ ଦୁଃଖରେ ଚଲସି। ଆଉ ଭାଇମାନଙ୍କୁ ଅନୁରୋଧ ହେ କି ପାନି କାଞ୍ଜି ସୁବିଧା ଥିଲେ ଆଉ ଭଲସେ ଦେଖାଚୁଆ କରୁଥିଲେ କି ନାଇଁ ତ ପୁରା ରୋଗ ହେଇଯିବା, କେନ ଲାଗ୍ବା କେନ୍ ଥିବ କିନି ସୁଝି ନି ପାର, ସେଟା ଗୋଟେ ବଢ଼ିଆ ଦିକ୍କତ। ଆଉ ଗୋଟେ ଫୁଲଟେ ବଢ଼ିଆଟା ଗୋଟେ ଦେଖେଇଦେମି। ଦେଖ ବଢ଼ିଆ ଫୁଲଟେ ଲାଲ ହେଇଯାଇଛେ ଆଉ ଛାଡ଼ି ଦେଇଛନ୍ ଏଟା ଲାଲ ହେଇକରି। ବୋଲେ ଭଲସେ ପାନି କାଞ୍ଜିର ସୁବିଧା ଦେଖିକରି ଚାଷ କରବ, ନା ତ ନାଇଁ କରବାଟା ବେଟର୍ ହେ। ବହୁତ ଦୁଃଖର କଥା। ବଲଦ କେ ଦେମା ଖାଇବା। ଦେଖ ବଲଦ କେ ଦେଖ, ତା ବି ଶୁଣି ଦେଖିଲା ଆଉ ସିଆଡ଼େ ପତର ଖାଉଛି ଭାବ। ଆଉ ବହୁତ ଦୁଃଖର କଥା ଟିକେ କି ଯେନ୍ ମାନେ ବି ଚାଷ କରବ, ପାନି କାଇଁ ସୁବିଧା ଥିଲେ ଚାଷ କରବ, ନା ତ ନାଇଁ କରବ। ନାଇଁ ତ ଏଇଟା ଅଧା ଏକର ଉପରେ କିନି ମିନିମମ୍ ବେଶୀ ନେଲେ ବି 10-12 ହଜାର ଟଙ୍କା ଖର୍ଚ୍ଚ ହେଇଥିବା, ବେଶୀ ବୋଝ ହେଇଥିବା। କାଇଁ ଆଜକାଲ ତ ପାନିର ବହୁତ ଦିକ୍କତ ହେ, ବୋଲେ କିରୋସିନ ଆଣବାର୍ ପଡ଼ୁଛେ, ମୋଟର ପମ୍ପରେ ଚଲାବ, ନାଇଁ ଲାଇନ୍ର ସୁବିଧା ବି ନାଇଁ, ସେଥିର୍ଲାଗି। ଆଉ କେନ୍ତା ଖାଇ ଦଉଛେ କାଁ କରବ ଦେଖ, ପୁରା ଛାଡ଼ି ଦେଇଛନ୍। ଇଆଡ଼େ ମିର୍ଚା ବି ପାନି ଅଭାବରୁ ଦେଖ, ମିର୍ଚା ବି ପାନି ଅଭାବରୁ। ଆଉ ଇଆଡ଼େ ତ ଶାଗ ଡାଲ ବି ପଡ଼ିଛେ କେତନିଟି, ଫୁଲକୋବି ମାନେ ଶାଗ ମାନେ ପକେଇ ଦେଇଛନ୍। ଏଟା ସବୁ ଲାଲ ଜର ଜର ହେଇଛି ଦେଖ, ସବୁ ଲାଲ ଜର ଜର, ଅଧା ଏକର ଉପରେ ହେବା। ଯେନ୍ଟାକି ଘିନି ବଜାରକେ ବିକି ନେସନ୍, ଆଉ ଦେଖ ଯେନ୍ଟା ବଜାରକେ ବିକି ନେସନ୍ ସେଟା ବାରି ପଡ଼ିଛେ ଭାବ। ବୋଲେ ଚାଷ କଲେ କାଁ କର, ବହୁତ ଦୁଃଖର କଥା କି। ଦେଖ ସିଆଡ଼େ ପୁରା ଅଧା ଏକର ଉପରେ ହେବା। ବହୁତ ଦୁଃଖ ଲାଗୁଛେ କି ମୁଇଁ ଦେଖିଲି ଯେ। ଆଉ ଯେନ୍ମାନେ ବି ଚାଷୀ ହୋ, ପାଣିର ସୁବିଧା ଆଉ ଭଲସେ ଯେନ୍ତା ରୋଗ ନାଇଁ ଆସ୍ବା ହେନ୍ତା ଦେଖ୍ବ, ଆଉ ରୋଗ ଫୋଗ ଆସିଲେ କି ସାଙ୍ଗେ ସାଙ୍ଗେ ମେଡ଼ିସିନ କରବ, ନାଇଁ ତ ସାଫ୍ ଯେତେ ଟଙ୍କା ବି ଖର୍ଚ୍ଚା କରିଦେବ। ବୋଲେ ଚାଷୀ ହେଥିଲାଗି ଟିକେ ଦୁଃଖ ଲାଗ୍ସି। ଆଉ ଯେତେ ମୋର୍ ଚାଷୀ ଭାଇମାନେ ଅଛ, ଫୁଲକୋବି କେନ୍ତା କରି ଜଗାଲେ ଆଉ କେନ୍ତା କରି ଔଷଧ କଷା ଦେଲେ କମେଣ୍ଟରେ କହେବ। କାଁ କି ମୁଇଁ ବି ଭାଇମାନଙ୍କୁ ଜଣାମି କି ଯେନ୍ ଭାଇମାନେ ଭଲ୍ ଚାଷ୍ ବାସ୍ କରସ ଆମର୍ ଫୁଲକୋବି ବନ୍ଧାର, ଆଉ ଯେନ୍ ଭାଇମାନେ ତ ନାଇଁ କର କମେଣ୍ଟ ନାଇଁ କରବ, ଯେନ୍ ଭାଇମାନେ କରସ କମେଣ୍ଟ କରବ। କାଁ ଦେଲେ ଗୋଟେ ଚାଷୀ ଗୋଟେ ତାର୍ ଯେନ୍ ଲାଗ୍ବା କେନ୍ ଥିବା କିନି ବଞ୍ଚି ପାରବା ଟିକେ, ସେଥିର୍ଲାଗି ରିକ୍ୱେଷ୍ଟ। ଆଉ ମୋତେ ବହୁତ ଦୁଃଖ ଲାଗ୍ଲା ଟିକେ। ମୁଇଁ ବାଟେ ଯାଉଥିଲି, ବଲଦ ବି ଖାଉଛନ୍, ଚାଲ ଦେଖମା ବି ଟିକେ। ଦେଖ ପୁରା ବହୁତ ଦୁଃଖର କଥା ଟିକେ। ବହୁତ ଦୁଃଖ। ଇଆଡ଼େ ତ ମିର୍ଚା ଦେଖ, ପୁରା ପାନି ଲାଗି ମିର୍ଚା ବି ଅଭାବ ଦେଖ। ଯେନ୍ ମିର୍ଚା ଗଛ ଫଲବାର୍ କଥା କି ପାନି ଲାଗି ମିର୍ଚା ଗଛ ବି ନାଇଁ ଫଲବାର୍। ଆଉ ବହୁତ ଦୁଃଖ ଲାଗୁଛେ କି ଚାଷୀ ଗୋଟେ ବହୁତ। ଆଉ ଠିକ୍ ଅଛେ ଭାଇମାନେ, ଭିଡ଼ିଓ ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ କରବ, ସବସ୍କ୍ରାଇବ୍ କରବ। ଆଉ କେନ୍ତା କରି ଆମର୍ ଫୁଲ୍ ଓ ବନ୍ଧା କିନି ଜଗାଲେ ଆଉ ପାନି କାଞ୍ଜିର ଆଉ ଔଷଧ କଷା କେନ୍ତା ଦେଲେ କିନି ଭଲ୍ ହେବା, କମେଣ୍ଟରେ କହେବ। ମୁଇଁ ସେଇ ହିସାବେ କିନି ଫେର୍ ନେକ୍ସଟ ବ୍ଲଗ୍ଟେ ବନାମି।